ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରକୃତ ବନ୍ଧୁ ଏହି ପାଠଟିର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ଯାଉଅଛେ। ଏହାର ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି, ତୁମେ ଦେଖି ଦେଖି ଲେଖିନେବ। ତ ଏଇ ପାଠଟିକୁ କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 17 ନମ୍ବର ଦେଖ, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପ୍ୟାରା ବନ୍ଧୁତା। ଉତ୍ତର କ'ଣ ହେବ? ସଂସାରରେ ଡଟ୍ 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 ବନ୍ଧୁତା। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକେନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଦୀର୍ଘ 57 ବର୍ଷରେ ଅର୍ଜିତ ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧି କରିଛନ୍ତି ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପ୍ୟାରା ବନ୍ଧୁତା। ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ପ୍ରସଙ୍ଗଟି ବାସ୍ତବଧର୍ମୀ। 18 ନମ୍ବର ଦେଖ, ତୁମ୍ଭେ ଯାହା ଉପକାର କରିଥାଅ, ଯେ ତୁମ୍ଭ ଅନ୍ନରେ ପ୍ରତିପାଳିତ, ଯେ ତୁମ୍ଭ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ୍ଭ ରକ୍ତରେ ଗଢ଼ା, ସେହି ପୁଣି ତୁମ୍ଭର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଉତ୍ତର କ'ଣ ହେବ? ତୁମ୍ଭେ ଡଟ୍ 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 ଠିଆ ହୁଅନ୍ତି। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁର ଦ୍ୱାହି ଦେଇ କେତେକ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକଙ୍କ ସହିତ ମିଶି ଦୁର୍ନାମ ରଟନା କରିଥାନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର କରିଥାନ୍ତି, ପକାଇଥାନ୍ତି, ଅନ୍ନରେ ପ୍ରତିଫଳିତ ହୋଇଥାନ୍ତି, ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି, ଆପଣାର ରକ୍ତରେ ଗଢ଼ା ହୋଇଥାନ୍ତି, ସେମାନେ ମଧ୍ୟ ଶତ୍ରୁ ହୋଇ ଠିଆ ହୁଅନ୍ତି। ପ୍ରସଙ୍ଗଟି ବାସ୍ତବଧର୍ମୀ। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। 19 ନମ୍ବର ଦେଖ, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଉତ୍ତର କ'ଣ ହେବ? ଅଫଳ ଡଟ୍ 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 ବନ୍ଧୁ। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହୋଇଥିଲେ ମଧ୍ୟ ନିସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା, ଫଳକାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ ପ୍ରସଙ୍ଗଟି ଯଥାର୍ଥ ଅଟେ। 20 ନମ୍ବର ଦେଖ, ଆଜି ଯେ ବନ୍ଧୁ ତା ସନେ କାଲି ସେ ଅରାତି ପାଲଟିବେ, ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମ୍ଭେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହୁଁଥିବା। ଉତ୍ତର ଦେଖ, ଆଜି ଡଟ୍ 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 ଚାହିଁଥିବା। ସଂଶିତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରକ ବନ୍ଧୁତାର ସ୍ୱରୂପ ଉପସ୍ଥାପନ କରିଛନ୍ତି। ପ୍ରକୃତ ବନ୍ଧୁ ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି। ତେବେ ସେ ଅନୁଭବ କରିଛନ୍ତି ଯେ ବହୁ ବନ୍ଧୁତା କାମର ପିଆରା। ପଦପଦବୀରେ ଥିବା ଯାଏଁ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ପଦବୀରୁ ଖସିଯିବା ମାତ୍ରେ ବନ୍ଧୁତାରେ ଭଟା ପଡ଼ିଯିବ। ସେମାନେ ବିରୋଧୀ ହୋଇଯିବେ। ବାଘ ଘରେ ମିରିଘର ନାଟ ଚାଲିବ। କେବଳ ଜଳକା ହୋଇ ଚାହିଁ ରହିବା ସାର ହେବ। ପ୍ରସଙ୍ଗଟି ଯଥାର୍ଥ ଅଟେ। ଦୀର୍ଘ ଉତ୍ତରମୂଳକ ଦେଖ, 21 ନମ୍ବର। ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକଙ୍କର ବନ୍ଧୁତା ସ୍ଥାପନ ଓ ସେ କିପରି ଠେକିଛନ୍ତି, ଠେକିକରି ଶିଖିନାହାନ୍ତି, ତାହା ବର୍ଣ୍ଣନା କର। ଉତ୍ତର ବହୁତ ବଡ଼ ଅଛି, ତ ମୁଁ କହିବା ଅପେକ୍ଷା ତୁମକୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଶୀଘ୍ର ଲେଖିନେବ। 22 ନମ୍ବର ଦେଖ, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଆର ମଧ୍ୟ ଉତ୍ତର ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ଦେଖି ଦେଖି ଲେଖିନେବ। 23 ନମ୍ବର ଦେଖ, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ ସେଠାରେ ନିଶ୍ଚୟ ଚିଆଁ ପାଇବ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏହାର ମଧ୍ୟ ଉତ୍ତର ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ଦେଖି ଦେଖି ଲେଖିନେବ।
ଲାଷ୍ଟରେ ଯାହା ଅଛି 24 ନମ୍ବର, କାମର ପ୍ୟାର ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝି ସାନ ଭଉଣୀ ନିକଟଙ୍କୁ ପତ୍ର ଲେଖ। ତ ଆମକୁ ଏବେ ପତ୍ର ଲେଖନ ଆସିଛି। ଏହା ତୁମର ଏକ୍ଜାମରେ ପଡ଼ିପାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାବେ। ତ ଏହି ଯେଉଁ ପତ୍ର ଲେଖନ, ଏଇଟା ତୁମର PT 2 ବା PT 1ରେ ପଡ଼ିପାରେ। ଆମର ତ ସ୍କୁଲରେ ପଡ଼ିଥିଲା, ତୁମର ମଧ୍ୟ ପଡ଼ିପାରେ। ତାକୁ ଦେଖିକି ଯାଇଥିବ। ମୁଁ ଭଲ ଭାବରେ ସର୍ଟକଟ୍ରେ ମୁଁ ତୁମକୁ ଦେଖାଇ ଦେଉଛି, ତୁମେ ଦେଖି ଦେଖି ଲେଖିନେବ, ତାକୁ ଭଲରେ ପ୍ରାକ୍ଟିସ୍ କରିଥିବ। ଦେଖ, ମୁଁ ସ୍କ୍ରିନ୍ରେ ଦେଖାଇ ଦେଇଛି, ତୁମେ ଦେଖି ଦେଖି ଲେଖିନିଅ। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରକୃତ ବନ୍ଧୁ, ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତର ପାର୍ଟ 2 ସାଙ୍ଗରେ ସରିଛି। ପାର୍ଟ 1ର ଭିଡ଼ିଓ ତୁମକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ବା ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ଦେଖି ଦେଖି ଲେଖିନେବ। ଓ ପାର୍ଟ 2 ତ ଆଜି ଆମେ ଡିସ୍କସନ୍ କଲେ, ଆକୁ ମଧ୍ୟ ତୁମେ ଦେଖି ଦେଖି ଲେଖିନେବ। ସ୍ପେଶାଲି 24 ନମ୍ବର ଯାହା ଅଛି, ତୁମେ ତାହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହା ଏକ୍ଜାମ୍ରେ ପଡ଼ିପାରେ, ତ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ରେ ଭଲ ଭାବରେ ଲେଖିବ। ତ ଏହି ପାଠଟିକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଓ ଏହି ଭିଡ଼ିଓ ସାଙ୍ଗରେ ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ୍ କରିସାରିଛେ। ଦେଖା କରିବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଠାରେ ଆମେ ଏଇଭଳି କ୍ୱେଶ୍ଚିନ୍ ଆନ୍ସର୍ ଓ ଏକ୍ସପ୍ଲେନେସନ୍ର ଭିଡ଼ିଓ ଆଣିବା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଏତିକି କହି ମୁଁ ମୋର ଭିଡ଼ିଓକୁ ସମାପ୍ତ କରିବାକୁ ଚାହୁଁଛି। For such like videos, please subscribe our channel Adarsh Educational Classes and please like, share and comment our video. Thank you.